ଜଗତସିଂହପୁର ଜିଲ୍ଲାରେ ଦୁଇଟି ପୃଥକ ସଡ଼କ ଦୁର୍ଘଟଣା ଘଟି ଜଣକର ମୃତ୍ୟୁ ଓ 4 ଜଣ ଅତି ଗୁରୁତର ହୋଇଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ରେ ଆସୁଥିବା ବେଳେ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା ଏକ ଦ୍ରୁତଗାମୀ କାର୍। ଫଳରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ, ଆଉ କାର୍ଟି ରାସ୍ତା ତଳକୁ ଖସି ଉଲଟି ପଡ଼ିଥିଲା। ତେଣୁ ଏହି ଦୁର୍ଘଟଣାରେ ସ୍ତ୍ରୀଙ୍କ ଆଖି ଆଗରେ ହିଁ ସ୍ୱାମୀଙ୍କର ଜୀବନ ଚାଲିଯାଇଥିଲା। ସେପଟେ ଉଲଟି ପଡ଼ିଥିବା କାର୍ ଭିତରୁ ଏକ ଶିଶୁ ସମେତ 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦଶବାଟିଆ ଅଞ୍ଚଳର 32 ବର୍ଷୀୟ ଯୁବକ ମିଲନ ଗୁଚ୍ଛାୟତ ତାଙ୍କ ସ୍ତ୍ରୀ ସହିତ ଏକ ବାଇକ୍ରେ ଯାଉଥିଲେ। ହେଲେ ବାଲିକୁଦାର ଡେଙ୍ଗାପୋଲ ନିକଟରେ ଏକ ଦ୍ରୁତଗାମୀ କାର୍ ସେମାନଙ୍କ ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଉଲଟି ପଡ଼ିଥିଲା। ତେଣୁ ସ୍ୱାମୀ ମିଲନ ଗୁଚ୍ଛାୟତ ଅତି ଗୁରୁତର ହେବା ସହ ତାଙ୍କ ସ୍ତ୍ରୀ ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ବି ମେଡିକାଲ ଯିବା ବାଟରେ ସ୍ୱାମୀ ମିଲନ ଗୁଚ୍ଛାୟତଙ୍କର ମୃତ୍ୟୁ ହୋଇଥିଲା। ସେପଟେ କାରଟି ରାସ୍ତା ତଳକୁ ଖସି ଉଲଟି ପଡ଼ିଥିଲେ ମଧ୍ୟ କାର ଭିତରେ ଥିବା ଏକ ଶିଶୁ ସମେତ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେହିପରି ଏରସମା ଅଗ୍ନିଶମ ବାହିନୀ ଛକ ନିକଟରେ ଗୋଟିଏ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି।
କାମ କରୁଛି ଆଉ ଏତେ ବଢ଼ିଆ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।